Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଜାନୁଆରୀ ଠାରୁ ମାର୍ଚ୍ଚ 2023ର ଯେତେ ସାରା ଓଡ଼ିଶାର କରେଣ୍ଟ ଆଫେୟାର କେବଳ ରହିଲା, ତ ସେତିକି ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ 20-25ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ଏବଂ ସବୁଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ଖାତା ପେନ୍ ଧରିକି ବସି ପଡ଼ନ୍ତୁ। ଯାହା ବି କୋଶ୍ଚିନ୍ ଡିସ୍କସନ୍ କରିବା, ନୋଟ୍ କରି ରଖନ୍ତୁ। ଆମର ଯେଉଁ ରିସେଣ୍ଟଲି ଏବେ ଯାହା ବି ସବୁ ଓଡ଼ିଶା ଏକ୍ଜାମ୍ ହେବାକୁ ଯାଉଛି, ତ ସେଥିରେ ଆପଣଙ୍କୁ ଏଇଥିରୁ ହିଁ ଆପଣଙ୍କୁ ଦୁଇ ତିନିଟି କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଦେଖିବାକୁ ମିଳିବାଟା ହିଁ ମିଳିବ। ତେଣୁକରି ଦୟାକରି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍। ତ ପ୍ରଥମ କୋଶ୍ଚିନ୍ ଦ୍ୱାରା କ'ଣ ନା, Odisha cabinet recently approve the inclusion of caste in the state list of socially and economically backward classes. ତ ସିଏ ପଚାରିଲା କ'ଣ ନା, ଆମର ଯେଉଁ SEBC ରହିଲା, ତ SEBCରେ ଯେଉଁ ଷ୍ଟେଟ୍ ଲିଷ୍ଟରେ ଆମର SEBC ଅଣ୍ଡରରେ କେତୋଟି କାଷ୍ଟକୁ ଆଡ଼୍ କରାଯାଇଛି ରିସେଣ୍ଟଲି ବୋଲି ସେ ପଚାରିଲା। ତ SEBCର ଫୁଲ୍ ଫର୍ମ ହେଉଛି କ'ଣ ନା socially and economically backward classes. ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର 22ଟି କାଷ୍ଟକୁ ଆଡ଼୍ କରାଯାଇଛି। ଅପସନ୍ 3 ଆପଣଙ୍କର ସଠିକ୍ ଉତ୍ତର। ଏଇ ଯେଉଁ 22ଟା କାଷ୍ଟ ରହିଲେ, ଏଇଟା ଆଗରୁ ସେଣ୍ଟ୍ରାଲ ଲିଷ୍ଟରେ ଥିଲେ, ମାନେ OBCରେ ଏମାନଙ୍କର ନାଁ ଥିଲା, ବଟ୍ କିନ୍ତୁ SEBCରେ ଏମାନଙ୍କୁ ବର୍ତ୍ତମାନ ଆଡ଼୍ କରାଗଲା। ଯେମିତିକି ଏକ୍ଜାମ୍ପଲ୍ ହେଲା ଆପଣଙ୍କର ଓଡ଼ ଖଣ୍ଡାୟତ ହେଲା, ଓଡ଼ ପାଇକ, ଓଡ଼ ପାଇକ ଏବଂ ଓଡ଼ ପାଇକୋ ଗୋଟେ ଜାତି ରହିଲା। ତାପରେ ଆମର ରହିଲା କ'ଣ ନା ବିନ୍ଧାଣୀ, ବଢ଼େଇ। ତ ଏଇସବୁ ଗୁଡ଼ିକ ଆମର SEBC ଅଣ୍ଡରରେ ଆଡ଼୍ କରାଯାଇନଥିଲା। ବର୍ତ୍ତମାନ ଆମର SEBCରେ ଆଡ଼୍ କରାଗଲା କେତୋଟି ନା 22ଟି କାଷ୍ଟକୁ। ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ରହୁଛି, ତାପରେ ମନେ ରଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, how many personalities of Odisha was awarded Padma Shri during the Padma Award 2023? ତ 2023 ଯେଉଁ ପଦ୍ମ ଆୱାର୍ଡ଼ରେ ଓଡ଼ିଶାରୁ କେତେ ଜଣଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିଛି ବୋଲି ସେ ପଚାରିଲା। ତ ଦେଖନ୍ତୁ, କେତେ ଜଣଙ୍କୁ ମିଳିଛି ନା ଚାରି ଜଣଙ୍କୁ। ଅପସନ୍ 3 ଆପଣଙ୍କର ସଠିକ୍ ଉତ୍ତର। ପ୍ରଥମେ ରହିଲେ କିଏ ନା ମାଗୁଣୀ ଚରଣ କୁନ୍ନର। ମାଗୁଣୀ ଚରଣ କୁନ୍ନର ହେଉଛନ୍ତି କେଉଁ ଫିଲ୍ଡରେ ପାଇଛନ୍ତି ନା ଆର୍ଟରେ। ତାପରେ 2 ନମ୍ବର ରହୁଛନ୍ତି କିଏ ନା ଅନ୍ତର୍ଜାମୀ ମିଶ୍ର। ଅନ୍ତର୍ଜାମୀ ମିଶ୍ର ଯିଏ ଯାହାକୁ ମିଳିଛି କ'ଣ ନା ଲିଟରେଚର ଆଣ୍ଡ ଏଜୁକେସନ୍ ପାଇଁ ତାଙ୍କୁ ମିଳିଛି ପଦ୍ମଶ୍ରୀ ଆୱାର୍ଡ଼। ତାପରେ 3 ନମ୍ବର ରହିଲେ କିଏ ନା କୃଷ୍ଣା ପଟେଲ। କୃଷ୍ଣା ପଟେଲଙ୍କୁ ମିଳିଛି କ'ଣ ପାଇଁ ନା ଆର୍ଟ ପାଇଁ। ତାପରେ 4 ନମ୍ବର ରହିଲେ କ'ଣ ନା ପଟ୍ଟାୟତ ସାହୁ। ମନେ ରଖନ୍ତୁ, ପଟ୍ଟାୟତ ସାହୁ। ପଟ୍ଟାୟତ ସାହୁ ପାଇଛନ୍ତି କ'ଣ ପାଇଁ ନା ଏଗ୍ରିକଲଚର ପାଇଁ। ଏଗ୍ରିକଲଚର ପାଇଁ ପାଇଛନ୍ତି ପଟ୍ଟାୟତ ସାହୁ। ଆପଣଙ୍କ ଏକ୍ଜାମରେ ଆସିଯାଇପାରେ, ଏଗ୍ରିକଲଚର ପାଇଁ ରିସେଣ୍ଟଲି ଓଡ଼ିଶାରୁ କିଏ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି? ତ ମନେ ରଖନ୍ତୁ, ପଟ୍ଟାୟତ ସାହୁ। ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଏଇ ଯେଉଁ ଚାରିଟିଯାକ ନାଁକୁ ଭଲ ଭାବରେ ମନେ ରଖନ୍ତୁ। ଯେଉଁମାନେ ଶୁଣିପାରିଲେନି, ଭିଡ଼ିଓକୁ ଆଉ ଟିକେ ବ୍ୟାକ୍ କରିକି ଆଉ ଥରେ ଦେଖିନିଅନ୍ତୁ। ଏବଂ ଦେଖନ୍ତୁ, ଏ PDFଟି ଆପଣଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ରହିଲା। ସେଇ ପେଡ୍ ଟେଲିଗ୍ରାମ ଗ୍ରୁପରେ ହିଁ ଏ PDFଟି ମିଳିବ ଆପଣଙ୍କୁ। ଯଦି PDFଟି ଦରକାର, ତାହେଲେ ମୋର ଯେଉଁ ହ୍ୱାଟ୍ସଅପ୍ ନମ୍ବର ରହିଲା 8338850200, ତ ଏଇ ନମ୍ବର ମୋତେ ହ୍ୱାଟ୍ସଅପ୍ କରନ୍ତୁ ଏବଂ ଏଇ ନମ୍ବରରେ ମାତ୍ର 69 ପେମେଣ୍ଟ କରିବେ। ପେମେଣ୍ଟ କରି ତାର ସ୍କ୍ରିନସଟ୍ଟି ନେଇ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ, ଆପଣଙ୍କୁ ଆମେ ପେଡ୍ ଟେଲିଗ୍ରାମ ଗ୍ରୁପରେ ଆଡ଼୍ କରିଦେବୁ। ତ ଦେଖନ୍ତୁ, ସେ ପେଡ୍ ଟେଲିଗ୍ରାମର ଗ୍ରୁପ୍ର ଫିଚର୍ ହେଉଛି କ'ଣ ନା ସେଥିରେ ଆପଣଙ୍କୁ ଏଭ୍ରିଡେ 50ଟି ଲେଖେ କୁଇଜ୍ ଦିଆହେବ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଏବଂ ତାପରେ 20ଟି ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ, ଯେମିତିକି ଆପଣଙ୍କର 180 ମାର୍କର ଏକ୍ଜାମ୍ ହେବ, ତ ସେମିତି 180ଟି, ସରି, 20ଟି ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତା ସହିତ ଇ ବୁକ୍ ଏବଂ ଷ୍ଟଡି ମ୍ୟାଟେରିଆଲ୍ସ ଗୁଡ଼ିକ ମଧ୍ୟ ସେଇ ଗ୍ରୁପ୍ରେ ପ୍ରୋଭାଇଡ଼ କରାଯାଇଛି। ତ ଗ୍ରୁପ୍ର ପ୍ରାଇସ୍, ଜଏନ୍ ହେବା ପାଇଁ ପ୍ରାଇସ୍ ମାତ୍ର ରହିଛି 69 ଟଙ୍କା। ଇଣ୍ଟରେଷ୍ଟେଡ୍ ଷ୍ଟୁଡେଣ୍ଟ ଜଲ୍ଦି ହିଁ ଜଏନ୍ କରନ୍ତୁ, କାରଣ ଆପଣଙ୍କ ପାଖରେ ସମୟ ବହୁତ ହି କମ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following state won bronze in UN Habitat's World Habitat Award 2023? ତ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଷ୍ଟେଟ୍ଟି UN Habitat World Habitat Award 2023ରେ ପାଇଛି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଓଡ଼ିଶା। ଅପସନ୍ 1 ଆପଣଙ୍କର ସଠିକ୍ ଉତ୍ତର। ତ ଆପଣମାନେ ଜାଣିଥିବେ ଗୋଟେ ଜାଗା ମିଶନ, ଚାରିଆଡ଼େ ଆପଣମାନେ ପୋଷ୍ଟର ଦେଖିଥିବେ ନିଶ୍ଚିତ ଭାବେ। ତ ଏଇ ଯେଉଁ ଜାଗା ମିଶନ ପାଇଁ UN Habitat World Habitat Award 2023ରେ ପାଇଛି। ତ ଏଇଟା ହେଉଛି ଏହାର ସେକେଣ୍ଡ ପ୍ରାଇଜ୍। ଫାଷ୍ଟ ଆଗରୁ 2019ରେ ମଧ୍ୟ ପାଇଥିଲା ଆୱାର୍ଡ଼ଟି। 2019ରେ କ'ଣ ପାଇଥିଲା ନା 2019ରେ ବି ବ୍ରୋଞ୍ଜ ଆୱାର୍ଡ଼ ପାଇଥିଲା। ୱାର୍ଲଡ ହାବିଟାଟ୍ ଆୱାର୍ଡ଼ 2019 ମଧ୍ୟ ପାଇସାରିଥିଲା ପୂର୍ବରୁ। ଏଇଟା ହେଲା ସେକେଣ୍ଡ ଆୱାର୍ଡ଼, ଯେଉଁଟାକି UN Habitats World Habitat Award 2023। ତ କେଉଁ ମିଶନ ପାଇଁ ପାଇଲା ନା ଜାଗା ମିଶନ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଏଗୁଡ଼ିକ ରହୁଛି, ଆପଣମାନଙ୍କର ଏକ୍ଜାମରେ ଦେଖିବାକୁ ମିଳିପାରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, under which category did Sambhav Mishra was conferred with ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବଳ ପୁରସ୍କାର ଆୱାର୍ଡ଼ 2023? ତ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବଳ ପୁରସ୍କାର ଆୱାର୍ଡ଼ 2023ରେ ସମ୍ଭବ ମିଶ୍ରଙ୍କୁ କେଉଁ ଫିଲ୍ଡରେ ଦିଆଯାଇଛି ନା ଆର୍ଟ ଆଣ୍ଡ କଲଚରରେ। ଅପସନ୍ 4 ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା in January 2023 the test launched by Prithvi 2 was conducted from which of the following place? ତ ଆମର ଯେଉଁ ରହିଲା କ'ଣ ନା nuclear capable tactically ballistic missile, ଯେଉଁଟା ରହୁଛି କ'ଣ ନା ପୃଥିବୀ 2 was test launch from the integrated test range, ଯେଉଁଟାକି ଆମର ରହୁଛି କେଉଁଠି ନା ଚାନ୍ଦିପୁରରେ ହୋଇଥିଲା। ତ ଅପସନ୍ 2 ଆପଣଙ୍କର ସଠିକ୍ ଉତ୍ତର। ତ ଏଇଟାକୁ କିଏ ଡେଭଲପ୍ କରିଛନ୍ତି ନା ଡିଆରଡିଓ କରିଛି ଡେଭଲପ୍। କିଏ ନା ଡିଆରଡିଓ। ତ ଡିଆରଡିଓର ଫୁଲ୍ ଫର୍ମ କ'ଣ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ଯଦି ଜାଣିଛନ୍ତି, ଦୟାକରି ମୋତେ କମେଣ୍ଟରେ କୁହନ୍ତୁ। ତାପର କ୍ୱେଶ୍ଚିନ୍ଟା ଦେଖିବା ଚାଲନ୍ତୁ। ତାପର କ୍ୱେଶ୍ଚିନ୍ଟା କ'ଣ କହୁଛି? Magnificent sand sculpture of hockey stick was created by Sudarshan Patnaik on the bank of which of the following river? ତ ଆମର ଯେଉଁ ହକି ଷ୍ଟିକ୍ଟା ବାଲିରେ ଗୋଟେ ବଡ଼ ହକି ଷ୍ଟିକ୍ ଗୋଟେ ବନେଇଥିଲେ କିଏ ନା ଆମର ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ତ କେଉଁ ନଦୀ କୂଳରେ ବନେଇଥିଲେ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ନା ମହାନଦୀ, କଟକଠାରେ ବନେଇଥିଲେ। ଅପସନ୍ 3 ଆପଣଙ୍କର ସଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ଟା ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା which of the following schemes of Odisha has won World Resource Institute Rose Center Prize for Cities? ତ ସେ ପଚାରିଲା କେଉଁଟା ଆମର ଯେଉଁ ରହିଲା କ'ଣ ନା World Resource Institute Rose Center Prize for Cities ପାଇଁ ଆୱାର୍ଡ଼ ପାଇଛି କେଉଁ ସ୍କିମ୍ଟା? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ମୁକ୍ତା ସ୍କିମ୍। ତ ମୁକ୍ତାର ଫୁଲ୍ ଫର୍ମ ହେଉଛି କ'ଣ ନା ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ। ମୁଁ ଆଗରୁ ବି ଏଇ ମୁକ୍ତାର ଫୁଲ୍ ଫର୍ମଟା ଆପଣଙ୍କୁ କହିଥିଲି। ଯେଉଁମାନେ ଆମ ଭିଡ଼ିଓ ଗୁଡ଼ିକ ଦେଖିଛନ୍ତି ପୂର୍ବରୁ, ନିଶ୍ଚିତ ଭାବେ ଜାଣିଥିବେ। ଏବଂ ଜିକେର ଭିଡ଼ିଓ ଗୁଡ଼ିକ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆଇ ବଟନ୍ରେ ମୁଁ ଲିଙ୍କ୍ ଦେଇଦେବି ଏବଂ ଓଡ଼ିଶା ଜିକେର ମାରାଥନ୍ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଆଇ ବଟନ୍ରେ ଆପଣଙ୍କୁ ଦେଇଦେବି। ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିନେବେ। କାରଣ ଦେଖନ୍ତୁ, ଆପଣଙ୍କର ଯେଉଁ ଜିକେ 35 ମାର୍କର ଆସିବ, ସେଥିରୁ ଓଡ଼ିଶା ଜିକେ ଆପଣଙ୍କର ୱେଟେଜ୍ ରହିବ 14ରୁ 15ଟି କୋଶ୍ଚିନ୍ ଆପଣଙ୍କର କେବଳ ଓଡ଼ିଶା ଜିକେରୁ ହିଁ ଆସିବ। ତ ସେଇ ଯେଉଁ 14ରୁ 15 ଭିତରେ ଆପଣଙ୍କୁ ଯେମିତି ହେଲେ ଓଡ଼ିଶା କରେଣ୍ଟ ଆଫେୟାରରୁ ତିନିଟା ଖଣ୍ଡେ କୋଶ୍ଚିନ୍ ଆପଣଙ୍କୁ କନଫର୍ମ ଦେଖିବାକୁ ମିଳିବ। ତିନିରୁ ଚାରିଟା କୋଶ୍ଚିନ୍ ଆପଣଙ୍କୁ କନଫର୍ମ ଦେଖିବାକୁ ମିଳିବ। ତେଣୁକରି ଓଡ଼ିଶା ଜିକେ ସହିତ ଓଡ଼ିଶାର କରେଣ୍ଟ ଆଫେୟାର ମଧ୍ୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ମୁକ୍ତା ସ୍କିମ୍ର ଫୁଲ୍ ଫର୍ମ ରହିଲା କ'ଣ ନା ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ। ତ ଏଇ ଯେଉଁ ମୁକ୍ତା ସ୍କିମ୍ଟା ରହିଲା ଆମର କାହା ଅଣ୍ଡର ଆସୁଛି ନା under the wage employment scheme under the Department of Housing and Urban Development department ଅଣ୍ଡରରେ ଆସୁଛି। ତ ବର୍ତ୍ତମାନ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ମିନିଷ୍ଟର ଅଛନ୍ତି କିଏ ନା ଉଷା ଦେବୀ ଅଛନ୍ତି, ଯିଏକି ଚିକିଟିର ଏମଏଲଏ ଉଷା ଦେବୀ। ଏବଂ ଆପଣମାନେ ଜାଣିଥିବେ, ଏବେ ଯେଉଁ ଆପଣଙ୍କର ଆକାଉଣ୍ଟାଣ୍ଟ ଏକ୍ଜାମ୍ ହେବାକୁ ଯାଉଛି ଯେଉଁ 23 ତାରିଖରେ, ତ ସେଇ 23 ତାରିଖରେ ଯେଉଁ ଆକାଉଣ୍ଟାଣ୍ଟ ଏକ୍ଜାମ୍ ହେଉଛି, ତ ସେଇଟା ହେଉଛି କାହାର ନା ଇଏ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଆକାଉଣ୍ଟାଣ୍ଟ ଏକ୍ଜାମ୍ଟା ଆପଣଙ୍କର 23 ଏପ୍ରିଲରେ କଣ୍ଡକ୍ଟ ହେବାକୁ ଯାଉଛି। ତ ଆପଣମାନେ ଜାଣିଥିବେ, ଏଇ ଯେଉଁ ମୁକ୍ତା ସ୍କିମ୍ ରହିଲା, ତ ଏଇ ମୁକ୍ତା ସ୍କିମ୍ଟା ଆମର ରୋଜ୍ ସେଣ୍ଟର ପ୍ରାଇଜ୍ ଯେଉଁ ରହିଲା 2021-22 World Resource Institute Rose Center Prize ଜିତିଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା edition of the Tata Steel Bhubaneswar Literacy Meet was held in February 2023। ତ ଆମର ଯେଉଁ ଟାଟା ଷ୍ଟିଲ୍ ଲିଟରେସି ମିଟ୍ ରହିଥିଲା, ଯେଉଁଟାକି ଭୁବନେଶ୍ୱରରେ ହୋଇଥିଲା, ତ ସେଇଟା କେତେ ନମ୍ବର ମିଟ୍ ଥିଲା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ନା ସେଭେନ୍ଥ। ଅପସନ୍ 1 ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, edition of Dhauli Kalinga Mahotsav took place in February 2023। ତ ସେ କେଉଁ ଏଡିସନ୍? ତ ଏଡିସନ୍ ଅଫ୍ the Dhauli Kalinga ମହୋତ୍ସବ, ଯେଉଁ ଧଉଳି କଳିଙ୍ଗ ମହୋତ୍ସବ ଏବେ ଯେଉଁ ଫେବୃଆରୀ ମାସରେ ହୋଇଥିଲା, ତ ସେଇଟା କେତେ ନମ୍ବର ଏଡିସନ୍ ଥିଲା? 19th edition. Option 1 ଆପଣଙ୍କର ସଠିକ୍ ଉତ୍ତର। ତ ଧଉଳିକୁ ଆମେ ଶାନ୍ତି ସ୍ତୂପ ବା ପିସ୍ ପାଗୋଡ଼ା ରୂପେ ପରିଚିତ। ଆପଣମାନଙ୍କ ଏକ୍ଜାମରେ କୋଶ୍ଚିନ୍ ଆସେ କି ପିସ୍ ପାଗୋଡ଼ା କାହାକୁ କୁହାଯାଏ? ତ ପିସ୍ ପାଗୋଡ଼ା ହେଉଛି କେଉଁଟା ନା ଧଉଳିକୁ ଆମେ କହୁଛେ। ଏବଂ ହ୍ୱାଇଟ୍ ପାଗୋଡ଼ା ହେଲା ଆମର ପୁରୀ ମନ୍ଦିର ଏବଂ ବ୍ଲାକ୍ ପାଗୋଡ଼ା ହେଲା ଆମର କୋଣାର୍କ ମନ୍ଦିର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା who among the following recently appointed as Chief Secretary of Odisha? ତ ସିଏ ପଚାରିଲା, ଓଡ଼ିଶାର ବର୍ତ୍ତମାନ ନୂଆ ଚିଫ୍ ସେକ୍ରେଟାରୀ ରୂପେ କିଏ ଆପଏଣ୍ଟ ହୋଇଛନ୍ତି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ପ୍ରଦୀପ କୁମାର ଜେନା। ଅପସନ୍ 2 ଆପଣଙ୍କର ସଠିକ୍ ଉତ୍ତର। ତ ସିଏ କେବେ ଚାର୍ଜ ନେଇଥିଲେ ନା 1 ମାର୍ଚ୍ଚ 2023ରୁ ଚାର୍ଜ ନେଇଥିଲେ। ଏବଂ ସେ କାହାକୁ ସକ୍ସିଡ୍ କଲେ ନା ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ସକ୍ସିଡ୍ କରିଛନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following state was awarded the best state of the promotion of Sports Award in the Sports Access Award 2023? ତ ସିଏ ପଚାରିଲା କି କେଉଁ ଷ୍ଟେଟ୍ଟା ବେଷ୍ଟ ସ୍ପୋର୍ଟସ୍ ପ୍ରମୋସନ୍ ଆୱାର୍ଡ଼ ପାଇଥିଲା ବୋଲି ସିଏ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଓଡ଼ିଶା। ଅପସନ୍ 4 ଆପଣଙ୍କର ସଠିକ୍ ଉତ୍ତର। ତାପର କୋଶ୍ଚିନ୍ଟା ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who among the following presented the Odisha state budget for the financial year 2023-24? ତ ଆର୍ଥିକ ବର୍ଷ 2023-24 ପାଇଁ ଯେଉଁ ଆମର ଷ୍ଟେଟ୍ ବଜେଟ୍ ରହିଲା, ତ କିଏ ପ୍ରେଜେଣ୍ଟ କରିଥିଲେ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଆମର ଯେଉଁ ଅର୍ଥମନ୍ତ୍ରୀ ରହିଲେ କିଏ ନା ଅର୍ଥମନ୍ତ୍ରୀ ଆମର ରହିଲେ ନିରଞ୍ଜନ ପୂଜାରୀ। ଅପସନ୍ 3 ଆପଣଙ୍କର ସଠିକ୍ ଉତ୍ତର। ତ ସିଏ ଯେଉଁ ଆମର ଷ୍ଟେଟ୍ ବଜେଟ୍ ରହିଲା, ତ budget was for 2.30 lakh crore, 2.30 lakh crore, ଯେଉଁଟାକି 15% ଇନକ୍ରିଜ୍ ହୋଇଛି ପୂର୍ବ ବର୍ଷ ଠାରୁ। ଏଇ ବର୍ଷ ଆମର 15% ଆମର ବଜେଟଟି ଇନକ୍ରିଜ୍ ହୋଇଛି। ତ ଏଇଟାକୁ କିଏ ପ୍ରେଜେଣ୍ଟ କରିଥିଲେ ନା ଆମର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, who among the following launched India's first agri chat bot? ତ ଚାଟ୍ ବୋଟ୍ ଆପଣମାନେ ଜାଣିପାରୁଥିବେ, ଯେଉଁ ଚାଟିଂ ଯେଉଁ ବୋଟ୍ ଆମର ଯେଉଁ ଚାଟ୍ କରୁଛି। ତ ଏଗ୍ରି ଚାଟ୍ ବୋଟ୍ ଯେଉଁଟା ଆମ କୃଷ ଏଆଇ, ଏଆଇ ମାନେ କ'ଣ? Artificial intelligence. ତ ଆମ କୃଷ ଏଆଇ ଯେଉଁ ଏଗ୍ରି ଚାଟ୍ ବୋଟ୍ ରହିଲା, ତ ସେଇଟା କିଏ ଲଞ୍ଚ, କାହା ଦ୍ୱାରା ଲଞ୍ଚ କରାଯାଇଛି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ପ୍ରଫେସର ଗଣେଶୀ ଲାଲ। ଅପସନ୍ 1 ଆପଣଙ୍କର ସଠିକ୍ ଉତ୍ତର, ଯିଏକି ହେଉଛନ୍ତି ଓଡ଼ିଶାର ରାଜ୍ୟପାଳ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଦ୍ୱାରା କ'ଣ ହେଲ୍ପ କରିପାରିବ ନା to help the farmers to access agronomy practices, ତାପରେ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଆଣ୍ଡ ଲୋନ୍ସ। ଏଇ ଯେଉଁ ଆମର ଯେଉଁ ରହିଲା ଏଗ୍ରି ଚାଟ୍ ବୋର୍ଡ଼ ଦ୍ୱାରା ହେଲ୍ପ ପାଇପାରିବେ କେଉଁମାନେ? କୃଷକମାନେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କହୁଛି କ'ଣ, which of the following CM recently launch drink from tap facility? ତ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଫ୍ୟାସିଲିଟି କେଉଁ ମୁଖ୍ୟମନ୍ତ୍ରୀ ଲଞ୍ଚ କରୁଛନ୍ତି ନା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଞ୍ଚ କରୁଛନ୍ତି। ଅପସନ୍ 2 ଆପଣଙ୍କର ସଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ଟା ଦେଖିବା ଚାଲନ୍ତୁ। ନେକ୍ସଟ 15 ନମ୍ବରଟା ଦେଲା କ'ଣ ନା which of the following police station top the list in the overall performance ranking in the Pragati dashboard? ତ ପ୍ରଗତି ଡ୍ୟାସବୋର୍ଡ଼ରେ କାହାର ନାଁଟା ଆସିଛି, ମାନେ ଟପ୍ରେ ଅଛି କେଉଁ ପୋଲିସ ଷ୍ଟେସନଟା? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଆସ୍କା ପୋଲିସ ଷ୍ଟେସନ। ଅପସନ୍ 4 ଆପଣଙ୍କର ସଠିକ୍ ଉତ୍ତର। ତ ଏଇଟାକୁ କିଏ ସର୍ଭେ କରିଥିଲା ନା SCRB survey କରିଥିଲା। SCRBର ଫୁଲ୍ ଫର୍ମ ହେଉଛି କ'ଣ ନା State Crime Records Bureau. State Crime Records Bureau ଏଇ ଯେଉଁ ସର୍ଭେ କରିଥିଲା ଏବଂ ସେଇଟା ପ୍ରଗତି ଡ୍ୟାସବୋର୍ଡ଼ରେ ର୍ୟାଙ୍କିଂ ଟପ୍ 1ରେ ଅଛି। କେଉଁଟା ନା ଆସ୍କା ପୋଲିସ ଷ୍ଟେସନ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, Panchayati Raj Diwas is the state holiday observed on? ତ ଆମର ଯେଉଁ ପଞ୍ଚାୟତି ରାଜ ଦିବସ ରହିଲା, ତ ପ୍ରତିବର୍ଷ ଆମର କେବେ ପାଳନ କରାଯାଏ ନା 5 ମାର୍ଚ୍ଚକୁ ପାଳନ କରାଯାଏ। ଅପସନ୍ 1 ଆପଣଙ୍କର ସଠିକ୍ ଉତ୍ତର। ତ ପଞ୍ଚାୟତି ରାଜ ଦିବସ ଆମର କାହା ଜନ୍ମଦିନକୁ ଆମେ ପଞ୍ଚାୟତି ରାଜ ଦିବସ ରୂପେ ପାଳନ କରୁଛେ ନା ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସକୁ ଆମେ ପଞ୍ଚାୟତି ରାଜ ଦିବସ ରୂପେ ପାଳନ କରୁଛେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, who won gold in 400 meter hurdles at the recently concluded 18th National Youth Athletics? ତ 18th national youth ଆଥଲେଟିକ୍ସରେ କିଏ ଯିଏକି 400 ମିଟର ହର୍ଡଲରେ ଗୋଲ୍ଡ ମେଡାଲ ପାଇଛନ୍ତି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ବାପି ହଂସଦା, ଆମର ଓଡ଼ିଶାର। ତ ଅପସନ୍ 1 ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା Odisha observes which week to prevent road accident from 1st April to 7th April? ତ 1 ଏପ୍ରିଲରୁ 7 ଏପ୍ରିଲ ପର୍ଯ୍ୟନ୍ତ ଆମର କେଉଁ ସପ୍ତାହ ରୂପେ ଆମେ ପାଳନ କରୁଛେ ନା ଜିରୋ ଫର୍ଟିଲିଟି ୱିକ୍, ଯେଉଁଟାକି ମାନେ ରୋଡ଼ ସେଫ୍ଟି ପାଇଁ ଆମେ ପାଳନ କରୁଛେ। ତ ଅପସନ୍ 1 ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା where did President Droupadi Murmu inaugurated the second Indian Rice Congress recently? ତ ସିଏ ପଚାରିଲା କେଉଁଠାରେ ଆମର ଯେଉଁ ରାଷ୍ଟ୍ରପତି ରହିଲେ, ପ୍ରେସିଡେଣ୍ଟ ରହିଲେ କିଏ ନା ଦ୍ରୌପଦୀ ମୁର୍ମୁ, ସେକେଣ୍ଡ ଇଣ୍ଡିଆନ୍ ରାଇସ୍ କଂଗ୍ରେସ ଇନାଗୁରେଟ୍ କରିଛନ୍ତି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା କଟକ, ଓଡ଼ିଶାଠାରେ। ଅପସନ୍ 1 ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଖିବା 20 ନମ୍ବରଟା କ'ଣ ଥିଲା ନା IPL to be streamed in Odia language this year by? ତ ସିଏ ପଚାରିଲା ଆମର ଯେଉଁ IPL ଏଥର ଓଡ଼ିଆ ଲାଙ୍ଗୁଏଜରେ ଆମର ଷ୍ଟ୍ରିମ୍ ହେଉଛି, ମାନେ କମେଣ୍ଟ୍ରି ଓଡ଼ିଆରେ ମଧ୍ୟ ହେଉଛି, ତ ଆପଣମାନେ ଚାହିଁଲେ ଓଡ଼ିଆରେ ମଧ୍ୟ ଦେଖିପାରିବେ। ତ ସେଇଟାକୁ କିଏ କମେଣ୍ଟ୍ରି କରୁଛନ୍ତି ବୋଲି ସେ ପଚାରିଲା। ତ କିଏ କରୁଛନ୍ତି ନା କଟକର ଲୋରିନା ମହାନ୍ତି, ଅପସନ୍ ସରି, କଟକର ଲୋରିନା ମହାନ୍ତି, ଆପଣ ମନେ ରଖନ୍ତୁ। ତାପରେ ଦେଲା କ'ଣ, 21 ନମ୍ବରଟା ଦେଲା କ'ଣ ନା the significance of Rukuna Rath Yatra of Lord Lingaraj celebrated on? ତ ବର୍ତ୍ତମାନ ଆମର ଯେଉଁ ରିସେଣ୍ଟଲି ଆପଣଙ୍କର ଲିଙ୍ଗରାଜଙ୍କର ରଥଯାତ୍ରା ପାଳନ ହୋଇଥିଲା, ରୁକୁଣା ରଥ, ତ ସେଇଟା କେବେ ପାଳନ ହୁଏ ନା ଅଶୋକାଷ୍ଟମୀରେ ପାଳନ ହୁଏ। ମନେ ରଖନ୍ତୁ, ଅଶୋକାଷ୍ଟମୀରେ ପାଳନ ହୁଏ। ତାପରେ ଆମର ଯେଉଁ ଗୋଟେ ଏଥର ଯେଉଁ ଗ୍ରୁପ୍ ସିରେ ଆସିଥିଲା କ'ଣ ନା ଯେଉଁ ଆମର ଯେଉଁ ହୁଏ କ'ଣ ନବକଳେବର, ତ ନବକଳେବର କେବେ ହୋଇଥାଏ, କ'ଣ ପଡ଼ିଲେ ନବକଳେବର ହୋଇଥାଏ, ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତାପରେ ଦେଖିବା କ'ଣ, ତାପରେ ଦେଲା କ'ଣ ନା Odisha government to provide free coaching accommodation for how many UPSC aspirants? ତ କେତେ ଜଣ UPSC ଆସ୍ପିରେଣ୍ଟସକୁ ଫ୍ରି କୋଚିଂ ପ୍ରୋଭାଇଡ଼ କରୁଛନ୍ତି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ନା 200 ଆସ୍ପିରେଣ୍ଟସକୁ। ଅପସନ୍ 2 ଆପଣଙ୍କର ସଠିକ୍ ଉତ୍ତର। ଏବଂ ଲାଷ୍ଟକୁ ରହିଲା ପଖାଳ ଦିବସ। ତ ପଖାଳ ଦିବସ ଆମର ଏବେ ରିସେଣ୍ଟଲି କେବେ ପାଳନ କରାଯାଇଥିଲା ନା 20 ମାର୍ଚ୍ଚକୁ ଆମେ ପଖାଳ ଦିବସ ରୂପେ ପାଳନ କରିଥିଲେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ 23ଟି ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଜିକେର, ସରି, ଓଡ଼ିଶା କରେଣ୍ଟ ଆଫେୟାର କୋଶ୍ଚିନ୍। ତ ଏହାର ଏଣ୍ଡରେ ଆପଣଙ୍କୁ ଆନ୍ସର୍ ଗୁଡ଼ିକ ମିଳିଯିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି PDFଟି ନେବା ପାଇଁ ଏବଂ ଆମର ଯେଉଁ ପେଡ୍ ଟେଲିଗ୍ରାମ ଗ୍ରୁପ୍ ରହିଲା, ଯେଉଁଥିରେ କି OSSSC, PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ରେଗୁଲାରଲି କୁଇଜ୍ ହେଉଛି ଏବଂ ତା ସହିତ ଆପଣଙ୍କୁ 20ଟି ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବ। ତା ସହିତ ଏକ୍ସଟ୍ରା ଷ୍ଟଡି ମ୍ୟାଟେରିଆଲ୍ ଏବଂ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ିକ ମଧ୍ୟ ସେଇ ଗ୍ରୁପ୍ରେ ପ୍ରୋଭାଇଡ଼ କରାଯାଇଛି ଏବଂ କରେଣ୍ଟ ଆଫେୟାର ମଧ୍ୟ ପ୍ରୋଭାଇଡ଼ କରାଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୋର ମୋବାଇଲ ନମ୍ବରଟି ଡିସ୍କ୍ରିପ୍ସନ୍ରେ ଅଛି, ତ ସେଇ ନମ୍ବର ମୋତେ ହ୍ୱାଟ୍ସଆପ୍ କରନ୍ତୁ, ଆପଣଙ୍କୁ ଡିଟେଲ୍ସ କହିଦେବି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ହିଁ ଜଏନ୍ କରନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।